ପ୍ରବାସୀ ଶ୍ରମିକ ପ୍ରସଙ୍ଗରେ ଥମୁନି ରାଜନୀତି। ବିରୋଧୀଙ୍କର ପ୍ରଶ୍ନ, କୁଆଡ଼େ ଗଲା 500 କୋଟିର କର୍ପସ ଫଣ୍ଡ? କାହିଁକି ପୁଣି ବାହାର ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ? ବିଜେଡିର ଜବାବ, ଚାଲିଛି ସ୍କିଲ୍ ମ୍ୟାପିଂ ଅଭିଯୋଗ ଚିରାଚରିତ। ରାଜ୍ୟରେ ପୁଣି 10 ମୁଣ୍ଡ ଗଡ଼ାଇଲା ମହାମାରୀ। ଗଞ୍ଜାମରୁ ସର୍ବାଧିକ 3 ମୃତ, ମୋଟ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି। ଏଣେ ଦିନକରେ ଯୋଡ଼ି ହେଲେ ଆଉ 1699, ଆକ୍ରାନ୍ତ ସଂଖ୍ୟା ଟପିଲା 40,000। ଶ୍ରୀମନ୍ଦିର ରତ୍ନ ସିଂହାସନ ପଦ୍ମ ପାଖୁଡ଼ା ପଥର ଗାୟବ ଘଟଣା, ମରାମତିରେ ଚଞ୍ଚକତା ଅଭିଯୋଗ ଦୋହରାଇଲେ ବରିଷ୍ଠ ସେବାୟତ। ଇପ୍ସିତ ପ୍ରତିହାରୀ ଲୋଡ଼ିଲେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ। ରାଜଧାନୀରେ ଲେଡି ଲୁଟେରା, ଘରେ ପଶି ମୋବାଇଲ ଲୁଟିବା ବେଳେ ଧରାପଡ଼ିଲେ ମହିଳା। ନୟାପଲ୍ଲୀ ଥାନାରେ ଜିମା ଦେଲେ ସ୍ଥାନୀୟ ଲୋକେ। ମହିଳାଙ୍କ ପଛରେ ଗ୍ୟାଙ୍ଗ ସକ୍ରିୟ ଥିବା ସନ୍ଦେହ, ତଦନ୍ତ ଜାରି। ରାମ ମନ୍ଦିର ପାଇଁ ଚାଲିଛି ପଥର ଖୋଜା। ରାଜସ୍ଥାନ ଭରତପୁର ବଂଶୀ ପାହାଡ଼କୁ ଚୟନ। ଜୋରଦାର ଚାଲିଛି ପଥର ଖୋଦେଇ କାମ। ପାଣି ପଡ଼ିଲେ ଚମକିଥାଏ ବଂଶୀ ପାହାଡ଼ର ପଥର। 9 ତାରିଖରୁ ସକ୍ରିୟ ହେବ ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଚାଷ ପାଇଁ ସହାୟକ ହେବ ଲଘୁଚାପ ବର୍ଷା।